ବିଶ୍ୱକପ୍ 2023ରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ବିଜୟ ଲାଭ କରିଛି। କିନ୍ତୁ ମ୍ୟାଚ୍ ସମୟରେ ଭାରତୀୟ ବ୍ୟାଟିଂ ପ୍ରଦର୍ଶନ ପ୍ରଶଂସକମାନଙ୍କୁ ଚକିତ କରିଛି। ରୋହିତ ବାହିନୀ ପ୍ରଥମ ମ୍ୟାଚ୍ ହାତେଇବାରେ ସଫଳ ରହିଥିଲା ବେଳେ ଓପନିଂ ଅର୍ଡରକୁ ନେଇ ଚିନ୍ତାରେ ପଡ଼ିଛି ଭାରତୀୟ ଦଳ। ଟିମ୍ ଇଣ୍ଡିଆର ନିୟମିତ ଓପନର ଶୁଭମନ ଗିଲ୍ ଡେଙ୍ଗୁରେ ପୀଡ଼ିତ ଥିବା କାରଣରୁ ଦଳୀୟ ମ୍ୟାନେଜମେଣ୍ଟ ଖୁବ୍ ଶୀଘ୍ର ଗିଲ୍ଙ୍କ ବିଷୟରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଶୁଭମନ ଗିଲ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ସନ୍ଦେହ ଉପୁଜିଥିଲା ବେଳେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ବାହାରେ ରହିପାରନ୍ତି ବୋଲି ସୂଚନା ମିଳିଛି। ତେବେ ଏଭଳି ପରିସ୍ଥିତିରେ ତାଙ୍କ ବଦଳରେ ଜଣେ ନୂଆ ଖେଳାଳିଙ୍କୁ ଦଳରେ ସାମିଲ କରିବାର ଯୋଜନା କରୁଛି ବିସିସିଆଇ। ରିପୋର୍ଟ ଅନୁଯାୟୀ ଶୁଭମନ ଗିଲ୍ ସୁସ୍ଥ ହେବା ପାଇଁ ଏକ ସପ୍ତାହରୁ ଅଧିକ ସମୟ ଲାଗିବ। ତେଣୁ ଚୟନ କମିଟି ବର୍ତ୍ତମାନ ଶୁଭମନଙ୍କ ସ୍ଥାନରେ ଅନ୍ୟ ଖେଳାଳିଙ୍କୁ ଆଣିବା ନେଇ ଆଲୋଚନା କରିପାରନ୍ତି। ଶୁଭମନଙ୍କ ସ୍ଥାନରେ କାହାକୁ ନିଆଯିବ, ଏ ବାବଦରେ ବୁଧବାର ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ତେବେ ଯଦି ଦଳୀୟ ମ୍ୟାନେଜମେଣ୍ଟ ଶୁଭମନଙ୍କ ବଦଳ ଖେଳାଳି ଚାହିଁବ, ତାହେଲେ ଯଶସ୍ୱୀ ଜୟସ୍ୱାଲ କିମ୍ବା ଋତୁରାଜ ଗାଏକ୍ୱାଡ଼ ଭାରତୀୟ ବିଶ୍ୱକପ୍ ଦଳରେ ସାମିଲ ହେବାର ସମ୍ଭାବନା ଅଧିକ ରହିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।